ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ଦେଖିପାରୁଥିବେ, ଗାଧେଇ ଆସିଲିଣି ଆଉ ପୂଜା ବି ସାରିଲିଣି। ଆଉ ସକାଳୁ ତ ସବୁ କାମ ସରିଗଲା ପରେ ପୂଜା ସାରିଲି, ତାପରେ ଡାଇରେକ୍ଟ ରୋଷେଇ ଘରକୁ ଆସିଛି, କ'ଣ ବନେଇବି ଖାଇବାଟା, କାହିଁକିନା ସମସ୍ତଙ୍କୁ ଥଣ୍ଡା ଜ୍ୱର ଏମିତି ଭଳିଆ ହେଇଛି। ଆଉ ମୋ ହଜବେଣ୍ଡଙ୍କର ବହୁତ ସିଭିୟର୍ ହେଇଯାଇଛି। ଆମ ସମସ୍ତଙ୍କର ଟିକେ ଟିକେ ଛାଡ଼ିଛି କି ଆମେ ଟିକେ କଥା କହିପାରୁଛୁ, କିନ୍ତୁ ହଜବେଣ୍ଡଙ୍କର ଭଏସ୍ ବି ପୁରା ଶୁଭୁନାହିଁ, ଏତେ ପୁରା କଥା ବି କହିପାରୁନାହାନ୍ତି, ଏତେ ଥଣ୍ଡା ହେଇଯାଇଛି ଯେ। ଥଣ୍ଡା ଜିନିଷ ଯେତେ ଖାଇବା ପାଇଁ ମନା କଲେ ଶୁଣନ୍ତିନି। ଆଉ ଆଜି ତାଙ୍କ ଦେହ ସମସ୍ତଙ୍କର ଖରାପ ହେଇଛି। ଏମିତିରେ ମୋ ଆୟୁଷର ବି ଦେହ ଖରାପ ହେବାକୁ ଲାଗିଲାଣି, ଛୋଟଟେ ଅଛି, ତାକୁ ବି ଟେନସନ୍ ଆସିଲାଣି ତାରି ପାଇଁ ମୋତେ। ତ ଏଠି କ୍ଷୀର ଆସିଯାଇଛି ଦେଖିଲେ, କ୍ଷୀର ଏବେ ବସେଇବି। ଆଉ କ'ଣ କିଏ ଖାଇବ ପଚାରିବି, ଗରମ ଗରମ ସବୁ ବନେଇବି। ଆଉ ଥଣ୍ଡା ପାଇଁ ତାପରେ ତଣ୍ଟି ବସିଯାଇଛି, ତ ଖାଇବା ପାଇଁ ବି ଭଲ ଲାଗୁନି କିଛି। ତ ଦେଖନ୍ତୁ, ଆଗକୁ ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେଉଛି ଯୋଡ଼ିକି ରୁହନ୍ତୁ, ଦେଖିବେ। ଏବେ ତ ଷ୍ଟାର୍ଟ ହେଇଯିବ ରୋଷେଇ ଘର କାମ। ଏବେ ଘଣ୍ଟେ 2 ଘଣ୍ଟା ରୋଷେଇ ଘରେ ହିଁ ଟାଇମ୍ ପଳେଇବ, କାହିଁକିନା ଭାତ ବସେଇବି, ଏବେ କ୍ଷୀର ବସେଇବି, ତାପରେ ତା ଭାତ ହଉକା ଡାଲି ବସେଇବି, ତାପରେ ଖାଇବାଟା କ'ଣ କହିବେ। ସକାଳୁ କିନ୍ତୁ ଚା କରିକି ଦେଇସାରିଛି, ଚା ଆଉ କ'ଣ କ'ଣ, ମାନେ ପିଲାମାନେ ଛତୁଆ ଖାଇସାରିଛନ୍ତି। ଏମିତି ନାହିଁ ଯେ 8:30 ଯାଏ ମାନେ ଥିବେ, କିନ୍ତୁ ମୋ କାମ ଗୁଡ଼ାକ ସରିନଥାଏ। ପିଲାମାନଙ୍କୁ କିନ୍ତୁ ସକାଳୁ ଉଠିକି ବ୍ରସ୍ କରିକିନା ଖାଇବାକୁ ଦେଇ ଦେଇଥାଏ ଯେଉଁଦିନ ଥାଆନ୍ତି। ଆଜି ଏମିତିରେ ବି ସଣ୍ଡେ, ତ ମୋ ପୁଅ ନାହିଁ, କିନ୍ତୁ ବଡ଼ ପୁଅ ଯାଇଛି ପିକନିକ୍, ତାର ଆସିଲା ବେଳକୁ ସନ୍ଧ୍ୟା 6:30 ହେଇଯିବ। ତ ଏଇଠି ଦେଖିପାରୁଥିବେ, କ୍ଷୀର ଛାଣିଲା ବେଳକୁ ମୋ ପୁଅ ଆସିକି କେମିତି ବଦମାସି କରୁଛି, ମାମା ମୋତେ ଧର କହି। ତାକୁ ଟିକେ ବି ଦେହ ଭଲ ଲାଗୁନି, ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, କସକସିଆ ଟାଇପ୍ର ଲାଗିଲାଣି, ତା ନାକ ବନ୍ଦ ହେଲାଣି, ଏମିତି ଲାଗୁଛି ତାକୁ। ତ ଦେଖିପାରୁଥିବେ, ଟିକେ ଗେଲ କରିଦେଉଛି, ସକ୍ସ ପିନ୍ଧେଇ ଦେଇଛି, ତଥାପି ସେ ଶୁଣୁନାହିଁ, ସବୁପଟେ ବୁଲୁଛି। ମୁଁ ଏମିତିରେ ନା ଥଣ୍ଡା ଜିନିଷ ମୁଁ କିଛି ଦିଏନି, ପାଣି ଏମିତି ହେବାର ଚାନ୍ସ ନାହିଁ, କିନ୍ତୁ ଏ କୋଲ୍ଡ ଡ୍ରିଙ୍କସ୍ ଥମ୍ସଅପ୍ ଆଣିକିନା ଘରେ ରଖିକିନା ଏମାନେ 2 ଜଣ ପିଉଥିଲେ, ତା ବାପା ଆଉ ତା ସେ 2 ଜଣ ଯାକ। ୟାର ବହୁତ ପସନ୍ଦ, ମାନେ ଫ୍ରୁଟି ହେଲା, ଥମ୍ସଅପ୍ ହେଲା, ଏମିତି ଗୋଟେ ପିଇଛନ୍ତି। ଲାଷ୍ଟ ଶୀତ ପଡ଼ିବ, ଲାଷ୍ଟ ଗୋଟେ ହିଁ ପିଇଛନ୍ତି, ଆଉ ଅଣା ହେଇନି। ତ ସେଇଟାକୁ ପୁରା ଏବେ ବାହାରୁଛି, ସେଇଟା ବାହାରିକି ଥଣ୍ଡା ହେଉଛି। ତାକୁ ଟିକେ ଗେଲ କଲେ ଇଏ ଯିବ, ତାପରେ ମୁଁ ଖାଇବାଟା ବନେଇବି। ତଥାପି ନାଇଁ, କୁଆଡ଼େ ଯିବନି, ତା ଦେହ ଖରାପ ନା, ମୋତେ ଆଜି କିଛି କରିଦେବନି। ତ ଏପଟେ ହାଣ୍ଡି ପାଣି ବସେଇଛି ଆଉ ଏପଟେ କ୍ଷୀର ବସେଇଛି, କାହିଁକିନା ପାଣି ଗରମ କରି କରିକା ମୁଣ୍ଡ ଖରାପ ହେଇଗଲାଣି। ମାନେ ଗରମ ପାଣିରେ ବ୍ରସ୍ କରୁଛନ୍ତି, ଗରମ ପାଣିରେ ଇଏ କରୁଛନ୍ତି, ସବୁ ଗରମ ପାଣିରେ। ତ ସେମିତି ବାଥରୁମ୍ରେ ଗିଜର ଲଗେଇ ଦିଅ ଲଗେଇ ଦିଅ କହୁଛି ଯେ ବି ନାଇଁ, ଗୋଟେ 3-4 ମାସ ପାଇଁ ଲାଗିକି ବର୍ଷ ସାରା ଥିବ, ନାଇଁ ଏସବୁ ଏତେ ଡେଞ୍ଜରସ୍ ଜିନିଷ ମୁଁ ଲଗେଇବିନି କହିକି ମନା କରୁଛନ୍ତି। ତାପରେ ଏଇଠି ଦେଖିପାରୁଥିବେ, ବାସନ ସବୁ କାମ ସରିଲା, ଏବେ ଏତେ ଗୁଡ଼ାଏ ବାସନ ହେଇଗଲା। ୟାକୁ ଏବେ ସବୁ ଧୋଇକିନା ଭାତ ଡାଲି ହେଇଯାଇଛି। ମୁଁ ଯିବି ଉପରକୁ ଟିକେ ବୁଲି ଆସିବି, ଥଣ୍ଡା ବହୁତ ହେଉଛି, ୟାକୁ ଟିକେ ନେଇକିନା ଯିବି। ଭଏସ୍ ଓଭର୍ ଦେଲା ବେଳକୁ ମୋ ପୁଅ କେତେ ଖାସ ତାର ହେଇଯାଉଛି, ଥଣ୍ଡା ସିଭିୟର୍ ହେଇଯାଇଛି। ତ ସେମିତି କଥା, ଏଇଠି ବୁଲୁଛି ସିଏ ଆମ ପଛରେ। ଆଉ ଏବେ ମୁଁ ଭଏସ୍ ଓଭର୍ ଦେଲା ବେଳକୁ ମୋ ସାନ ପୁଅ ପାଖରେ ଶୋଇଛି, ତ ତାକୁ ଟିକେ ଖାସ ହେଇଯାଉଛି। କଫ ହେଇଗଲେ ପିଲାମାନଙ୍କୁ ଜାଣିଥିବେ ବହୁତ ଟେନସନ୍ ପୁରା। ଯେତେ ବି ଯାହା ପଥି ରହିଲେ କ'ଣ କରିବି, ନିଜେ ନିଜେ ହିଁ ସବୁ ଖାଇ ପିଇ ଦେଇକି ଥଣ୍ଡା ଜିନିଷ ନିଜ ଦେହ ଖରାପ କରିଦେଉଛନ୍ତି ସେ, ଆଉ କ'ଣ କରିବା। ତ ଏଠି ବହୁତ ଗୁଡ଼ାଏ ବାସନ ହେଇଯାଇଛି ମୋର ଆଜି। ଆଉ ଆସୁଛି ଯାଉଛି, କେତେବେଳେ ମାମା କାମ ସାରିବ ଆଉ ଧରିବ ତାକୁ କହିକିନା। ତ ଏମିତି। ଆଉ ଏବେ ତ ଆଜି ହେଲାଣି ମଣ୍ଡେ, ଆଉ ମଣ୍ଡେରେ ମୁଁ ଭଏସ୍ ଓଭର୍ ଦେଇକିନା ଭିଡ଼ିଓ ଇଏ କରେ, ଆଉ ସଣ୍ଡେର ଏଇଟା ଭିଡ଼ିଓ। ଆଉ ଦେଖିପାରୁଥିବେ, ତଥାପି ସେ ଯାଉନି। ମୁଁ ଏବେ ବାସନ ଧୋଇ ସାରିଲି, କିଚେନ୍ କ୍ଲିନ୍ କରିଦେବି ଆଉ ଯିବି ଛାତକୁ ନେଇକି ତାକୁ ଟିକେ, କାହିଁକିନା ଖରାରେ ତାକୁ ଟିକେ ବୁଲେଇ ଆଣିବି, ଭଲ ଲାଗିବ। ଘର ଭିତରେ ବହୁତ ଥଣ୍ଡା, ମାନେ ବହୁତ ଥଣ୍ଡା ଲାଗୁଛି, ପାଦ ବି ରଖି ହେଉନି। ତାକୁ ସକ୍ସ ପିନ୍ଧେଇକି ସବୁବେଳେ ବୁଲଉଛି। ସମସ୍ତେ ଆମେ ସକ୍ସ ପିନ୍ଧିବା ଷ୍ଟାର୍ଟ କରିଦେଲୁଣି, ଏତେ ଥଣ୍ଡା ଲାଗୁଛି ଯେ କ'ଣ କରିବା। ତ ଏବେ ପୋଛାପୋଛି କରିଦେବୁ ଟିକେ, କ୍ଲିନ୍ ହେଇଗଲେ ରୋଷେଇ ଘର ବଡ଼ଟେ କାମ ସରିଗଲା ଭଳିଆ ଲାଗେ, ନହେଲେ ବହୁତ ଖରାପ ଲାଗୁଥାଏ ପଡ଼ିଥିବ ଯଦି ନା, ବହୁତ ଟେନସନ୍ ଲାଗୁଥାଏ ମୋତେ। ତ ଏଠି ଯାହା ଚୋପା ଯାହା ଟିକେ ଟିକେ ଥିଲା ନା, ସବୁ ରଖିଦେଇ ପଲିଥିନରେ ଆର ପଟେ ନେଇକି ରଖିଦେଇ ଫିଙ୍ଗି ଆସିବେ, ଯିଏ ବି ହଉ ଯିବେ ବାହାରକୁ, ସେମିତି ହିଁ କରେ ମୁଁ। ଆଉ ଦେଖିପାରୁଥିବେ, ଗାଡ଼ି ବି ନେଇକି ପଳେଇ ଆସିଲା ଲଡ଼ୁ ତା ଗାଡ଼ି। ଆଉ ତାପରେ ଦେଖନ୍ତୁ, ଛାତ ଉପରକୁ ପଳେଇ ଆସିଲୁ ସମସ୍ତେ।
ଛାତ ପୁରା ସଫା ହେଇଯାଇଛି, ତ ସେଥିପାଇଁ ଟିକେ ବସିବାକୁ ଭଲ ଲାଗୁଛି, କିନ୍ତୁ ବହୁତ ସମୟ ବସି ହେଲାନି, ବହୁତ ଖରା ପୁରା କାଟୁଛି। ତ ଫୁଲ କେତେ ଫୁଟିଛି ଦେଖିପାରୁଥିବେ, ସବୁ ଗଛରେ କିଛି କିଛି ଫୁଲ ଫୁଟୁଛି ଶୀତ ଦିନ ପାଇଁ। ଆଉ ଏପଟେ ଯେଉଁ ପିଆଜ ଗଛ ଆଉ ସୋରିଷ ଗଛ ଲଗେଇଥିଲି, ସେଟା ହେଇଗଲାଣି ଅଧା ଅଧା, କିନ୍ତୁ ମୁଁ ଫୁଲ ହେଲେ ଦେଖେଇବି। ଏବେ ଅଧାରୁ ଦେଖିବାକୁ ଭଲ ଲାଗୁନି, ଗଜା ହେଇକିନା ପୁରା ହେଇସାରିଲାଣି। ଏତିକ କପଡ଼ା ଆମର ଥିଲା ଶୁଖୁଛି। ଆଉ କାଲି ତ ପୂଜା ଥିଲା, ଜାଣିଥିବେ, ଶାଢ଼ୀ ସୁଡ଼ା ବହୁତ ଗୁଡ଼ାଏ କପଡ଼ା ହେଇଥିଲା, ଶୁଖୁଛି। ଆଉ ଛାତଟା ଏତେ ପରିଷ୍କାର ହେଇଛି ଯେ ନା ଯିବା ପାଇଁ ଇଚ୍ଛା ହେଉନି। ଆଉ ଥରେ ଥରେ ଝାଡ଼ୁ କରିଦେଇ ପାଣି ଛିଞ୍ଚିକିନା। ଖରାଦିନ ମାନେ ଶୀତ ଦିନ ଆସିଲାଣି, ସବୁବେଳେ ମାନେ ଆସିବେ ଛାତକୁ ଆଉ ଏମିତି 5-10 ମିନିଟ୍ ବସିକିନା ଯିବେ ନା, ଘର ଭିତରେ ଭଲ ଲାଗୁନି। ତାପରେ ଉପରକୁ ଆସିଲେ ଖରା ବି କାଟୁଛି, ଏମିତି ହିଁ ହେଉଛି। ତ ରୋଷେଇ ସାରି ଦେଇକି ଆଇଛି। ମୋ ପାଇଁ, ମୁଁ ଆଜି ସଣ୍ଡେ ଯେହେତୁ ଆଇଁଷ ଖାଇବିନି, ତ ହଜବେଣ୍ଡଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ଯାଇକି ଅଣ୍ଡା ତରକାରୀ କରିଦେବି। ପିଲାମାନଙ୍କ କହିଲେ ମୋ ବଡ଼ ପୁଅ ନାହିଁ, ଆସିଲେ ରାତିରେ ଖାଇବ କି ନାହିଁ ବି କିଛି ଠିକ୍ ନାହିଁ। ଯାଇଛି ପିକନିକ୍ ତାଙ୍କ ସ୍କୁଲରୁ ଯାଇଛି କେଉଁଠିକି ଗୋଟେ, ଭୁବନେଶ୍ୱର ଯାଇଛି, ଆସିବ 6ଟା ବାଜିବ। କେଉଁଠିକି ଯିବି କହୁଥିଲା, ମୁଁ ଆଉ ମନେ ନାହିଁ କେଉଁଠି, ଜୟଦେବ ବିହାର ନା କ'ଣ ଗୋଟେ ଯିବି କହୁଥିଲେ, ଖଣ୍ଡଗିରି ନା କେଉଁଠିକି ଯିବି ଏମିତି କହୁଥିଲେ। ତ ଯାଇଥିବ ସେ। ଆଉ ଆନନ୍ଦ ଭବନ ବି ଯିବୁ ଏମିତି ବୁଲିକି ଆସ କହୁଥିଲା। ତ ସେମିତି ମେସେଜ୍ ଅଛି, ମେସେଜ୍ରେ ଇଏ କରିକି ଇଏ କରୁଛନ୍ତି। ତାପରେ ଏଇଠି ଅଣ୍ଡା ତରକାରୀ ବି ହେଇଗଲାଣି, ଦେଖିପାରୁଥିବେ। ଆଉ ଏଇଟା ଛେଚିକି ମସଲା ସବୁ ଦେଇକି କରୁଛି, ତ ଆଉ ଟାଇମ୍ ମିଳିଲାନି ମୋତେ, ପୁଅ ବ୍ୟସ୍ତ କରୁଥିଲା, ଏଇସବୁ ଭିଡ଼ିଓ କରିନି। ତାକୁ ଟିକେ ଫୋନ୍ ଦେଇକିନା ମୁଁ ଏପଟେ ରୋଷେଇ ଷ୍ଟାର୍ଟ କରିଦେଲି। ଆଉ ଏଇଠି ଦେଖିପାରୁଥିବେ ଡାଲି, ଆଇଁଷ ହାତ ଟିକେ ହେଇଗଲା, ତ ଏଥିପାଇଁ ହାତ ଧୋଇବି, ଫୁଲ୍ ଖୋଲିକି ଦେଖେଇଲିନି। ଏଠି ମୁଗ ଆଉ ମସୁର ଡାଲି କଖାରୁ ଟିକେ ପକେଇକି ମୁଁ କରିଦେଇଛି ମୋ ପାଇଁ, ଆଉ ମୋ ସାନ ପୁଅ ବି ଖାଇବ। ତ ଏଠି ଦେଖିପାରୁଥିବେ ଟିକେ ଖେଳୁଛି, ତାକୁ ଉଷୁମ ପାଣି କରି ଟିକେ ପୋଛିଦେଲି, ଏବେ ଖୁସିରେ ପୁରା ଖେଳୁଛି। ଏମିତି ହିଁ କରେ। ଏଇଟା ସର୍ଟ ପାଇଁ ବନେଇଥିଲି। ଆଉ ତାପରେ ଏଇଟା ଫୁଲ କେମିତି ଫୁଟିଥିଲା ଦେଖିପାରୁଥିବେ, ପାଖରୁ ଫଟୋ କରିଥିଲି। ଖାଇ ପିଇ ସାରିଲା ପରେ ଭିଡ଼ିଓ ସୁଟ୍ କରିନାହିଁ କିଛି, ଡାଇରେକ୍ଟ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲି ଠାକୁରଙ୍କୁ। ଦେଖିପାରୁଥିବେ ସନ୍ଧ୍ୟା ଦେଇ ଆମର ଏମିତି ହୁଏ ସବୁବେଳେ। ସନ୍ଧ୍ୟାରେ ବି ଭୋଗ ଦିଏ ଠାକୁରଙ୍କୁ, ହନୁମାନ ଚାଳିଶା ଟିକେ ପାଠ କରେ। ଆଉ ଯେବେ ବି ଟାଇମ୍ ମିଳେ ଆଉ କିଛି ପାଠ ଟିକେ କରେ, ଯାହା ବି ପଢ଼େ ମନ୍ତ୍ର ଭଲ ଲାଗେ ମୋତେ ଯେଉଁଦିନ ଟାଇମ୍ ମିଳେ। କାହିଁକିନା ହନୁମାନ ଚାଳିଶାଟା ମୋର ପୁରା ସବୁଦିନ ପଢ଼େ, କିନ୍ତୁ ଯଦି ତା ପୂର୍ବରୁ କିଛି ଯଦି କେହି ବ୍ୟସ୍ତ କରୁନଥିବ ମୋତେ, ତ ମୁଁ ଆହୁରି ଅଧା ଘଣ୍ଟା ବସେ ଠାକୁର ଘରେ, ଯାହା ବି ହଉ ପାଠ କରେ। ମୋ ସାଇଡ଼୍ରେ କେତେ ବହି ରଖିଛି, ପୁରାଣ ବହି ଗୁଡ଼ାକ, ଗୀତା, ଭଗବତ ଗୀତା, ବହୁତ କିଛି ଅଛି, ବହୁତ ଭଲ ଲାଗେ ପଢ଼ିବା ପାଇଁ। ଆଉ ଆସୁଛି ମାର୍ଗଶିର ଗୁରୁବାର, ପୁଣି ମାଆଙ୍କର ଅଷ୍ଟମୀ ଯେଉଁ ଡ୍ରେସ୍ ଆଣିଥିଲି ମା ଲକ୍ଷ୍ମୀଙ୍କର ପିନ୍ଧିଛନ୍ତି, ଆଉ କାହ୍ନାଙ୍କର ସମସ୍ତଙ୍କ ନୂଆ ଡ୍ରେସ୍ ପିନ୍ଧେଇ ଦେଇଥିଲି। ଆଉ ସନ୍ଧ୍ୟାରେ ଏମିତି ହିଁ ମୁଁ କରେ ସବୁବେଳେ। ଆଉ ଝୁଣା ବୁଲେଇକିନା ସବୁପଟେ ନା ବାହାରେ ରଖିଦିଏ ତୁଳସୀ ଚଉରା ପାଖରେ, ସେଇଟା ଘର ସାରା ବୁଲେଇକିନା ଏଇଠି ରଖେନି, ଘର ସାରା ଧୂଆଁ ହେବ, ପିଲା ଛୋଟଟା ତାକୁ ପୁଣି ଥଣ୍ଡା ହେଇଛି, ଛିଙ୍କ କାଶ ହେବ, ତ ବାହାରେ ରଖିଦିଏ ସବୁପଟେ ବୁଲେଇକିନା। ଦେଖିପାରୁଥିବେ ଭଏସ୍ ଓଭର୍ ଦେଲା ବେଳକୁ ଆଉ ଛୁଆକୁ କେଉଁଠି ଛାଡ଼ିବି, କିନ୍ତୁ ସେ ଖାସୁଛି ମଣ୍ଡରେ, କେହି ନାହିଁ ଘରେ, ଆଉ ମୁଁ ଏକୁଟିଆ ତାକୁ ଧରିକି ଆଉ କ'ଣ କରିବି। ତାପରେ ଏଇଟା ନା ସନ୍ଧ୍ୟା ଦେଇ ସାରିଲା ପରେ ଚା ବନେଇକି ସମସ୍ତଙ୍କୁ ଦେଇ ସାରିଲି। ମୋ ପାଇଁ ଲାଷ୍ଟ ଚା, ମାନେ ଯେଉଁଟାକି ମୁଁ ମାନେ ଲାଲ ଚା ପିଇବି, ସେଥିରେ ଟିକେ ଚା ପତି ପଡ଼ିବ। ଆଉ ତାପରେ ନା ମୁଁ ଭାବିଲି ସବୁଦିନ ମସଲା ମୁଢ଼ି ମୁଁ ଖାଇ ଖାଇକା ବିରକ୍ତ ହେଇଗଲିଣି, ଆଜି ଗୋଟେ ନୂଆ ପ୍ରକାର ମୁଢ଼ିକୁ ଭାଜିବି। ତ ନୂଆ ପ୍ରକାର ନୁହେଁ, ୟାକୁ ମୁଁ ସବୁବେଳେ ଭାଜେ। ଆଉ ଏଇ ମୁଢ଼ି ଖାଇବାଟା ନା ମୋ ମାଆଠୁ ଶିଖିଛୁ ଆମେ ଛୋଟବେଳଠୁ, ମାନେ ଛୋଟବେଳୁ ହେଲେ କ'ଣ ନା ଯେବେଠୁ ଜାଣିଲୁ, ମାନେ ଯେମିତି 9 ବର୍ଷ 10 ବର୍ଷ ହେଲା ନା, ମୋ ମା' ସନ୍ଧ୍ୟାବେଳେ କିଛି ନା କିଛି ମୁଢ଼ିର ଆଇଟମ୍ ବନେଇକି ଦିଅନ୍ତି, ଭଲ ଲାଗେ ଖାଇବା ପାଇଁ ମୁଢ଼ିରେ। ଏ ତ ମସଲା ମୁଢ଼ି, ନହେଲେ ମୁଢ଼ି ମାନେ ମୁଢ଼ି ଯେଉଁ ପିଆଜ ରସୁଣ ଦେଇକି ଫ୍ରାଏ କରି କରନ୍ତି ସେମିତି। ତ ଆଜି ମୁଁ କରିବି ଏଇଟା। ତ ତେଲରେ ମାନେ ତେଲରେ ଟିକେ ସୋରିଷ ଆଉ ଭୃସଙ୍ଗ ପତ୍ର, ଆଉ ଯଦି ଚାହିଁବେ ଆପଣମାନେ ନା କଞ୍ଚା ଲଙ୍କା, ଶୁଖା ଲଙ୍କା ଯେଉଁଟା ଖାଇବାକୁ ରାଗ ପକାଇବେ, ମୁଁ ରାଗ ଖାଏନି ବୋଲି ପକାଉନି। ତାପରେ ଏଇଠି ପିଆଜ ଟିକେ ପକାଇଦେଲି। ଆଉ ପିଆଜ ଟିକେ ମୁଁ ବେଶୀ ପକାଏ, କାହିଁକିନା ମୋତେ ପିଆଜ ମୁଢ଼ିରେ ଭଜା କାହିଁକିନା ବହୁତ ଭଲ ଲାଗେ। ଏମିତି କରିକି ଖାଇବାଟା ମା ଅଭ୍ୟାସ କରିଦେଇଛନ୍ତି। ମୁଁ ସନ୍ଧ୍ୟାବେଳେ ସେଥିପାଇଁ ଯେତେ ବି ଯାହା ଥାଉ ମୁଢ଼ିଟା ମୋତେ ବି ଜାଣିଛନ୍ତି ମୋ ହଜବେଣ୍ଡ, ମୁଢ଼ିଟା ଯେମିତି ହେଲେ ଟିକେ ଆଣିକି ରଖିଦେଇଥାନ୍ତି, ନାଇଁ କିଛି ନହେଲେ ବି ସେ ମୁଢ଼ି ଖାଇଦେବ କହିକିନା ମୁଢ଼ି ଆଣି ଦେଇଥାନ୍ତି। ତ ଏମିତି ଦେଖିପାରୁଥିବେ ଫ୍ରାଏ କରିଦେବି ବଢ଼ିଆ ସେ ବ୍ରାଉନ୍ କଲର୍ ହେବା ତକ। ତାପରେ ଏଇଠିରେ ଗୋଟେ ସ୍ପେଶାଲ୍ ମସଲା ଯେଉଁଟାକି ପକାଇବେ ଏତେ ଟେଷ୍ଟି ଲାଗେ, ଆଉ ସମସ୍ତଙ୍କ ଘରେ ତ ସବୁବେଳେ ଏଇ ମସଲାଟା ଥାଏ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ପିଆଜଟା ପୁରା ସଫ୍ଟ ହେଇଯାଉ ଭଲସେ। ଏଥିରେ ଚାହିଁବେ ଯଦି କଞ୍ଚା ଲଙ୍କା ପକାଇବେ, ମୁଁ ତ ରାଗ ବିଲକୁଲ ଖାଏନି, ସେଥିପାଇଁ ପକେଇନି। ତାପରେ ଦେଖିପାରୁଥିବେ ଆଣିଯାଇଛି ମସଲା, ଚାଟ୍ ମସଲା, ସେଇଟା ହେଲା ସ୍ପେଶାଲ୍ ମସଲାଟା ଚାଟ୍ ମସଲା। ତ ଚାଟ୍ ମସଲା ଆଉ ଲୁଣ ଏତିକୁ ଆଡ଼୍ କରିବେ, ତାପରେ ଦେଖିବେ ଖାଇବେ ମୁଢ଼ି ଭଜା ଏତେ ବଢ଼ିଆ ଲାଗେ।
ଚାଟ୍ ମସଲା ପକାଇ ଦେଉଛି। ନା ଅଳ୍ପ ଟିକେ ଫ୍ରାଏ କରିବି। ଆଉ ଏ ଭଜା କଲା ଟାଇମ୍ରେ ନା ମୋ ପୁଅ ଆସିକି ମୋତେ ପୁଣି ଟାଣିଲା, ତ ମୁଁ ମୁଢ଼ି ପକାଇଲା ବେଳକୁ ଆଉ କିଛି କରିନି, ମୁଢ଼ି ହିଁ ଡାଇରେକ୍ଟ ପକାଇଲି, ଆଉ କିଛି ନାହିଁ। ତ ଥାଳିରେ କାଢ଼ିଲା ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।